ଏବେ ଆସିଲୁ ଆମ ମାଆଙ୍କୁ ନେଇକି ପୁଣି। Hey guys, what's up everybody, it's your boy Ngudu back again in new vlog video. Guys, ଆମେ ଆଜି ଆସିଥିଲୁ ଏଇଠି ବୁଟିଙ୍ଗାର ମାଲକାପଡ଼ି। ଏଠି ଆମର ଦଣ୍ଡ ହେଉଥିଲା। ଆଜି ହେଲା 9 ତାରିଖ। 9 ତାରିଖରେ ଆସିଥିଲୁ, ଆଜି 10। ଆଜି ଆମର ଅଛି ଅଷ୍ଟଶମ୍ଭୁ। ଆଜି ରାଇକିଆ ଯିବୁ। ଆମେ 2 ତାରିଖରେ ବୁଲୁଛୁ। ଆମର ମେରୁ ହେଉଛି ପଣା ସଂକ୍ରାନ୍ତି ଦିନ। ତ ଦେଖି ଆପଣମାନେ ରାଇକିଆରେ କ'ଣ ହେଉଛି ମାହୋଲ। ଅଷ୍ଟଶମ୍ଭୁ ଅଛି, 8ଟା ଦଣ୍ଡ ଆସିଛି। ସେଇଠି ଗଲା ପରେ ଜଣାପଡ଼ିବ ମାହୋଲଟା କ'ଣ। ଏପଟେ ଦେଖେଇ ଦିଏ ତ କ୍ୟାମେରାମ୍ୟାନ୍। ଏପଟେ ସବୁ ଆମର ସବୁ ଦଣ୍ଡ ମାନେ ଅଛନ୍ତି। ଏଇ ଆଣେ ଆଣେ, ଇଏ ଆମର ପପୁ ଭାଇ ଭାଇରେ। ତାପରେ ଏଇଟା ଆମର କ୍ୟାମେରାମ୍ୟାନ୍ ଥିଲା। ତାପରେ ସେପଟେ ଆମର ପେଣ୍ଟର ଦିନେଶ। ଇଏ ଆମର, ହଁ, ଶିବ ପାର୍ବତୀ। ଏଇଠି ଦିଟା, ଏଇଠି ହେଲା ହଜବେଣ୍ଡ ୱାଇଫ, ଏ ଦିଟା ହଜବେଣ୍ଡ ୱାଇଫ, ଶିବ ପାର୍ବତୀ। ଦେଇ ଏଇ ଗାଡ଼ିରେ ଆମେ ଓଇସା ଯିବୁ, କାହିଁକିନା ଆମେ ଚାଲିପାରୁନୁ। ଏଇଟା ହେଲା ଆମ କନ୍ଧମାଳର ପ୍ରସିଦ୍ଧ ଦଣ୍ଡଯାତ୍ରା। ଏଇଟା ଆମର ଟ୍ରାଡିସନାଲ ମୂଳରୁ ପୂର୍ବପୁରୁଷମାନଙ୍କ ବେଳଠୁ ଅଛି। ତ ଆମର ତ ଏଇଟା ନୂଆ ଦଣ୍ଡ, ବାଗେରା ମା ଦଣ୍ଡ, ମା ଦୁର୍ଗାକାଳୀଙ୍କ ଦୟାରୁ ଆମ ଦଣ୍ଡଟା ଉଠିଛି। ତ ଏ ବିଷୟରେ ମୁଁ କିଛି ଅଧିକ ଜାଣିନି, ପପୁ ଭାଇ ଯଦି ଜାଣିଛନ୍ତି କହିବେ। ତ ଚାଲନ୍ତୁ, ପପୁ ଭାଇଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ହେଲା, କିଛି କୁହନ୍ତୁ, କୁହ ପପୁ ଭାଇ, ଆଉ ଦଣ୍ଡ ବିଷୟରେ କିଛି କହିଦିଅ।
ଦଣ୍ଡ ବିଷୟରେ ଆମର ତ ଏଇ ଦଣ୍ଡ ଆପ୍ରୋକ୍ସିମେଟଲି କ'ଣ 40 ବର୍ଷ ହେଲାଣି କ'ଣ।
ତା ଫାଷ୍ଟ ହେଇଥିଲା ଏଇଟା, ଫାଷ୍ଟ ଷ୍ଟାର୍ଟିଂ ହେଲା ଗଞ୍ଜାମରୁ।
ଏଇଟା ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ଯେ ଦଣ୍ଡ ମୂଳରୁ ଷ୍ଟାର୍ଟିଂ ହେଲା ଗଞ୍ଜାମ ଧୂଳି ଦଣ୍ଡ। କେତେ ଦଣ୍ଡ ଅଛି ତ କହିଦିଅ।
ଏଇଟା ଆମର ଆମର ହେଉଛି ଅଗ୍ନିଦଣ୍ଡ ଯେମିତି ଅଛି, ଏଇଟା ଆମର ହେଉଛି ଧୂଳି ଦଣ୍ଡ ହେଲା।
ଦଣ୍ଡ ବିଷୟରେ କିଛି କହିଦିଅ।
ସେମିତି ଆମର ଏଇଟା ହେଲାଣି 2 ବର୍ଷ ହେଲାଣି, ଆମର କିଛି ଏକ୍ସପିରିଏନ୍ସ ନାହିଁ।
କିଛି ଭୁଲ ହେଲେ କ୍ଷମା କରିଦେବେ ଗାଇଜ୍।
ଏତିକି ଆଉ କହିବିନି କିଛି।
କୁହନ୍ତୁ। ଆମର ସିନିୟର ମାନେ ଆମ ବାପା ମାନଙ୍କୁ ପଚାରିବି। ତ ଦଣ୍ଡ ବିଷୟରେ ମୁଁ ତ କିଛି ଜାଣିନି, ଆଙ୍କେ କିଛି ବାବା ମାନେ କିଛି କହିବେ। ତ ଚାଲନ୍ତୁ, ଏଇ ଆମ ବାବା ମାନଙ୍କୁ। ବାବା, କହିଦିଅ ଟିକେ ଦଣ୍ଡ ବିଷୟରେ, ଆମ ଦଣ୍ଡ ବିଷୟରେ କିଛି କହିଦିଅ, ନିୟମ କିଛି କହିଦିଅ।
ଆଦର୍ଶ ପାର୍ଥ ବାଗାର ଦଣ୍ଡ ନାଚକୁ ଯାଇଥିଲୁ ଆଉ ସବୁ ତ ମା ପଛରେ ବୁଲୁଛ ଆଉ।
ହଁ, ମାଙ୍କ ବସ।
ଏତିକି ଭଲରେ ତ ଅଛୁ। ଆଉ ଆଗକୁ କେମିତି ଯିବୁ ସେ ଜାଗା ଚିନ୍ତା କରୁଛୁ।
ଏମିତି ଏକା ପିଲାମାନେ କଥା ଆମର ରଖୁ, ଆମର କଥା ଧରୁ, ଏମିତି ଆଗକୁ ଆଗକୁ ବଢ଼ିଯାଉ। ଆଉ ଆମର କଥା ପିଲାମାନେ କେମିତି ଧରିବେ ଆଉ କେମିତି ଆଗ କେମିତି ଆମେ ବଢ଼ିବା ଆଉ ଗଣ୍ଡଗୋଳ ନ ହଉ। ଏତେ ଖାଇଲେ ଏବେ ଖାଇଲୁ, ନ ଖାଇଲେ ଖାଇଲୁ, ସେତିକି ଆଗେ ଆମେ ରହିଲୁ।
ହଉ ହଉ ଗାଇଜ୍, ଏବେ ଦେଖା ହବ ଡାଇରେକ୍ଟ ରାଇକିଆରେ। ହେଲେ ଆମେ ରାଇକିଆଡ଼ି ବ୍ଲକ ପାଖରେ ପହଞ୍ଚି ଯାଇଛୁ। ଏଇଠି ଆମ ଗାଡ଼ି, ଏଠି ସବୁ ଅନଲୋଡ଼ ହେଇଛି। ଆମ ସବୁ ଗୋଷ୍ଠୀ ଏଠି ଅଛି, ଦେଖିପାରୁଥିବେ ବ୍ୟାଗ୍ ଫ୍ୟାଗ୍ ସବୁ। ଗୋଟେ 8ଟା ଦଣ୍ଡ ଆସିଛି ଆମ ଭଳିଆ, ଆମର ହବ ଇଚ୍ଛା। ଆଉ ମହାପୁରୁଷ ସିଆଡ଼େ ଗଲେ, ଆମେ ଏବେ ସିଆଡ଼େ ଯିବୁ। ହାଟ ବଜାର ଆମକୁ ଜାଗା ଦେଇଛନ୍ତି ପୁଣି କହୁଛନ୍ତି। ସୋ ଦେଖାଯାଉ କ'ଣ ହେଉଛି। ଏଠି ଆମ ଥଳି ରେଷ୍ଟ କରିବାକୁ ଆସିଛି ଅଧଘଣ୍ଟା ପାଇଁ। ଦେଖିପାରୁଥିବେ, ଆମେ ବି ଏଠି ଯାଇକି ଏବେ ରେଷ୍ଟ କରିବୁ। ତାପରେ ଦେଖାଯାଉ, ଆମର ଲଟେରୀ କରିବେ ପୁଣି କହୁଛନ୍ତି ଦଣ୍ଡ ଥଳି ପାଇଁ, କେଉଁଠି ନାଚ ହେବ ସେଇଟା। ତାପରେ ଦେଖାଯିବ କ'ଣ ହେଉଛି। ତ କଣ୍ଟିନ୍ୟୁ ରୁହନ୍ତୁ।
ନାଇଁ ଭାଇ, ଗୁଡ ଭାଇ, ଏନି ଗୁଡ। ନାଇଁ ଭାଇ। ହେଲା। ଦେଖନ୍ତୁ ଗାଇସ୍, ଆମେ ଯାଉଛୁ। କଣ କହିବେ? ହଁ, ସରିଲାଣି। ଗାଇସ୍, ଦେଖ।
ବନ୍ଦାପନା କରିବାକୁ ଯାଉଛୁ ଗାଇଜ, ବନ୍ଦାପନା କରିବାକୁ।
ଗାଇସ୍, ଦେଖିପାରୁଥିବେ ଆମ ୟୁଟ୍ୟୁବର ଭାଇ ଯାଉଛନ୍ତି ଆଗରେ। ଏଇଠି ଦେଖନ୍ତୁ।
ଏଇ ଏପ୍ରିଲ ମାସର ଟାଣ ଖରାରେ ମାଆଙ୍କୁ ନେଇକି ବୁଲିବାର ବି ଗୋଟେ ଶ୍ରଦ୍ଧା ଥାଏ, ତାର ମଧ୍ୟ ଭକ୍ତମାନଙ୍କର ପରିଚୟ।
ବାଣ୍ଡରେ।
ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ।
ଗାଇଜ୍, ବର୍ତ୍ତମାନ ଏବେ ଆମେ ରାଇକିଆ ମାର୍କେଟରେ ମାଆଙ୍କୁ ନେଇକି ବୁଲଉଛୁ। ଦେଖିପାରୁଥିବେ ଆପଣମାନେ, ଏଇ ଟାଣ ଖରାରେ ଭକ୍ତମାନେ ଚାରିଆଡ଼େ।
କିଏ ହେଲା କିଏ ମାରିଲା?
A few moments later.
Guys, ଏବେ ଆମର ନାଚ ଚାଲିଥିଲା ଅଷ୍ଟଦଣ୍ଡରେ। ତାପରେ କ'ଣ କରିବା, ମେଘ ପକେଇଲା। ଏଇ ଯେଉଁ ଖାଇବା ସରି ହେଇଥାନ୍ତା ତ ମେଘ ପକେଇଲା। ବୁଝିପାରୁଥିବେ, ସବୁ ନାଚ ପିଲାମାନେ ପୁରା ଆମେ ଅଛୁ ହଇରାଣରେ ପଡ଼ିଛୁ, ହଇରାଣ ପଡ଼ିଛୁ। ଏଇଟା ଗୋଟେ ଠାକୁରଙ୍କ ଲିସେନ୍। ସୋ ଚାଲନ୍ତୁ, କ'ଣ ହେଉଛି ଦେଖାଯାଉ। ଏପଟେ ଆମ କ୍ୟାମେରା।
ତାକୁ ମଧ୍ୟ ସେ ଫିଲିଂ ସବୁ କହିପାରିବ।
ଏଠି ସବୁ ନାଚ ପିଲା
ସେ ଗୋଟେ
ଏଇଠି ତ ଶୋଇ ପଡୁଛନ୍ତି, କେତେ ଗୁଡ଼ା ଅଛନ୍ତି ଶୋଇ ପଡୁଛନ୍ତି। ଟୋଟାଲ ଅଲଗା ଦୁନିଆ, ଆଙ୍କର ଅଲଗା ଦୁନିଆ ବୁଝୁଛନ୍ତି। ତା ସେଇ ଆଙ୍କେ ଆମର କଣ, ତମର କୋଉ ରୋଲ? ନାଇଁ ନାଇଁ ଭାଇ, କୋଉ ରୋଲ ଆଙ୍କର? ହଁ, ହାଡ଼ି ରୋଲ। ଆଙ୍କି ଗୋଟେ ମସ୍ତ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଦେଖିବେ ଆପଣ ବ୍ଲଗରେ ସେଇଟା ରାତିକି। হবে କ୍ୟାମେରା ଟିକେ ପଛେ ଦେବା। ଗାଇସ୍, ଦେଖିପାରୁଥିବେ, ଭିଡ଼ିଓ ଟିକେ ଦେଖିପାରୁଥିବେ, ମେଘ ପକେଇ ପୁରା ଝାରା ଖାରା। ଏଇଠି ସବୁ ଲୋକମାନେ ହେଲେ ବି ଅଛନ୍ତି, ଏତେ ଦର୍ଶକ ଭକ୍ତମାନେ। ନିଙ୍ଗେ ମିଙ୍ଗେ।
ହାଇ ଗାଇସ୍, ଏଠି ହାଇ ହାଇ, ଏଠି ଆମ ବକ୍ତବ୍ୟ ମାଗିଆ ଲଣ୍ଡା ଜାଣିଥିବ ନାଡ଼ି ନାଡ଼ି।
କିନ୍ତୁ ମହାପୁରୁଷ ଏଇଟା ଏକା ଅଛନ୍ତି, ଦେଖିପାରୁଥିବେ। ଏଇଠି ଆମେ ଯାଉଛୁ ପାଣି ଘାଟକୁ। ଦେଖିପାରୁଥିବେ, ମେଘ ପକେଇଛି। ଜାଣିନୁ, କହ କିଛି ମଣି। ହଁ, ହଉ ହଉ, ଠିକ ଅଛି। ବାଦଲ ଭାଇ, ତମର ମୟୂର ଚୋଳ କୁଆଡ଼େ ଗଲା ମୟୂର ଚୋଳ?
ବହୁତ ଖୁସି ଲାଗୁଛି। ଆମେ ଏବେ ମିଳନ କରିବାକୁ ଯାଉଛୁ, ତାପରେ ଆଗକୁ।
ଶ୍ରୀ କଳା ରୁଦ୍ର ମଣିକେ ବଜେ, ଶିବ ଶଙ୍କର ହେ ପାର୍ବତୀ ପତିକେ ବଜେ। ଶ୍ରୀ କଳା ରୁଦ୍ର ମଣିକେ ବଜେ, ଶିବ ଶଙ୍କର ହେ ପାର୍ବତୀ ପତିକେ ବଜେ। କି ବଜେ ଶିବ ଶଙ୍କର ହେ ପାର୍ବତୀ ପତିକେ ବଜେ। ଗାଇସ୍, ଏଇଠି ଅଲରେଡ଼ି ଆଗରୁ 7ଟା ଦଣ୍ଡ ଏଇଠି ପାଣି ଘାଟକୁ ଆସିଛନ୍ତି। ଆମେ ଏବେ ଆସିଛୁ, ଦେଖିପାରୁଥିବେ ଚାରିଆଡ଼େ ଦଣ୍ଡୁଆ ହିଁ ଦଣ୍ଡୁଆ। ପତିକି ବଜେ। ଶ୍ରୀ ଗଳା ରୁଦ୍ର ମଣିକେ ବଜେ, ଶିବ ଶଙ୍କର ହେ ପାର୍ବତୀ ପତିକେ ବଜେ। ମଣିକେ ବଜେ, ଶିବ ଶଙ୍କର ହେ ପାର୍ବତୀ ପତିକେ ବଜେ। ପାଣି ଘାଟରେ ବର୍ଷା। ଏଇଠି ଦେଖିବା ଯେ ସବୁ ଦଣ୍ଡୁଆ ମାନେ ପାଣି ଘାଟରେ ବର୍ଷାରେ ଅଛୁ। ଆଠ ଦଣ୍ଡର ଏଇଠି ପାଣି ଘାଟ ହେଉଛି, ଦେଖିପାରୁଥିବେ ଗହଳି। ମୁଁ ଚିଲେଇ ଚିଲେଇ ମୋର ତଣ୍ଟି ଦରଜ, ଭଏସ୍ ଆସୁନି। ପୁଣି ସେ ଇଏ ଆମ ଶିବ।
ହେଲା ହେଲା,
ଏପଟେ ଦେଖିବାନି କି?
ପାର୍ବତୀ ପତିକେ ବଜେ।
ପାଣି ଘାଟ ରିଟର୍ନ କରୁଛୁ। ଏଠି ତାଙ୍କ ମହାପୁର ଆଗରେ ଗଲେ, ଏପଟେ ଆଉ ଗୋଟେ ଚାଲିଛି। ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର। ରୁଦ୍ରମଣି କି ବଜେ, ଶିବ ଶଙ୍କର ହେ।
ପାର୍ବତୀ ପତି କି
କାଦୁଅ ଦେଖିପାରୁଥିବେ ଏଇଠି, କାଦୁଅ ପୁରା। ବର୍ଷା ପ୍ରବଳ, ସେଇଥିପାଇଁ କାଦୁଅ ଫାଦୁଅ ହେଇଯାଏ।
ଶିବ ଶଙ୍କର ହେ, ପାର୍ବତୀ ପତି କି ଜୟ।
ଆମ ମହାପ୍ରଭୁ ସେଇ ବସ୍ ଷ୍ଟାଣ୍ଡ ଭିତରକୁ ଗଲେ। ଆମର ଅଳିଆ ଯାଇକି ଆମେ ଯାଉଛୁ ଗୋଟେ ଜାଗାରେ, ଦେଖିପାରୁଥିବେ ଏସବୁ ଆମ ଟୋଳି।
କେତେ ଦୂର ଭାଇଗଲେଣି? କେତେ ଦୂର?
କେମିତି ଲାଗିଲା ମାହୋଲଟା? ଅଡ଼ିଏନ୍ସ କୋଉ ଭଳିଆ ଅଡ଼ିଏନ୍ସ, ଗହଳି ପୁରା ଏଠି। ମାଆଙ୍କୁ ଦେଖିବା ପାଇଁ ବୋଲି ଚାରିଆଡ଼େ ଭକ୍ତ ହିଁ ଭକ୍ତ, ଟିକେ ଜାଗା ହିଁ ନାହିଁ ଏଠି ଚାଲିବା ପାଇଁ।
ନମୋ ଭଗବତେ ରୁଦ୍ରାୟ ନମଃ। ଓଁ ନମୋ ଭଗବତେ ରୁଦ୍ରାୟ ନମଃ।
ଗାଇଜ, ଏବେ ଆସିଲୁ ଆମ ମାଆଙ୍କୁ ନେଇକି ପୁଣି।
ବ୍ଲକ ସାମ୍ନାରେ ଶୋଇପଡ଼ିଛୁ। ରାଇକିଆ ବ୍ଲକ, ଏଠି ସବୁ ଗଡ଼ାଗଡ଼ି।
Tell me pretty lies, look me in the face. Tell me that you love me.